ବିଭିନ୍ନ ରଙ୍ଗର କପଡ଼ାରେ ସଜ୍ଜିତ ହୋଇଥିବା ବଳଦ ଆଉ କିଛି ଲୋକଙ୍କର ମହୁରୀ, ବାଜା, ହାରମୋନିୟମ ଓ ଗୀତରେ ମକର ସଂକ୍ରାନ୍ତି ବେଳେ ଗାଁ ଦାଣ୍ଡ ଫାଟି ପଡ଼େ। ଏହି ସଂସ୍କୃତିକୁ କୁହାଯାଏ ବାସୁଆ ବଳଦ। ଓଡ଼ିଶା ଓ ଆନ୍ଧ୍ର ସୀମାନ୍ତ ଅଞ୍ଚଳରେ ଗାଙ୍ଗିଟେଙ୍ଗୁଲୁ ସମ୍ପ୍ରଦାୟର ବୃତ୍ତି ହେଉଛି ବାସୁଆ ବଳଦ। ବର୍ଷ ତମାମ ଏମାନେ ତାଲିମପ୍ରାପ୍ତ ବଳଦକୁ ନେଇ ଗାଁ ଗାଁ ବୁଲି ଅର୍ଥ ଆଦାୟ କରି ପରିବାର ଭରଣ ପୋଷଣ କରନ୍ତି। ବିଶେଷ କରି ମକର ସଂକ୍ରାନ୍ତି ପୂର୍ବରୁ ଏମାନେ ଗାଁ ଗାଁ ବୁଲୁଥିବାର ଦେଖିବାକୁ ମିଳେ। ଏମାନେ ଶିବ ଓ ରାମଙ୍କର ଉପାସକ ବୋଲି ବିବେଚନା କରାଯାଏ। ଅତୀତରେ ଏହି ବାସୁଆ ବଳଦ ମାଲିକର କଥାରେ ଗୋଡ଼ରେ କଠଉ ପିନ୍ଧୁଥିଲା, ମୁଣ୍ଡକୁ ହଲାଉଥିଲା ଏବଂ ଆଗ ଦୁଇଟି ଗୋଡ଼ ଯୋଡ଼ି ସମସ୍ତଙ୍କୁ ପ୍ରଣିପାତ କରୁଥିଲା। କିନ୍ତୁ ବର୍ତ୍ତମାନ ଏଭଳି ସଂସ୍କୃତି ଆଉ ଦେଖିବାକୁ ମିଳୁନି। ଧୀରେ ଧୀରେ ଲୋପ ପାଇବାକୁ ଯାଉଛି ଏହି ପୁରାତନ ସଂସ୍କୃତି ବାସୁଆ ବଳଦ। ଗଞ୍ଜାମ ଜିଲ୍ଲା ଅନେକ ଲୋକ ସଂସ୍କୃତିର ପୀଠସ୍ଥଳ। ଗବେଷଣାରୁ ଜଣାଯାଏ, ବାସୁଆ ବଳଦ ଗଞ୍ଜାମର ଅନ୍ୟତମ ପୁରାତନ ସଂସ୍କୃତି। ଅତୀତରେ ଗଞ୍ଜାମର ଗାଁ ଗହଳିରେ ଏହି ସଂସ୍କୃତି ଦେଖିବାକୁ ମିଳୁଥିଲା। ବର୍ତ୍ତମାନ ଏ ସଂସ୍କୃତି ଆଉ ଦେଖିବାକୁ ମିଳୁନି। ସମୟ ସହ ହଜିଯାଉଛି ବାସୁଆ ବଳଦ, ହଜିଯାଉଛି ବାସୁଆ ବଳଦ ସମ୍ପର୍କିତ ବିଭିନ୍ନ ଜନଶ୍ରୁତି, ଗୀତ ଓ ପରମ୍ପରା।